ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏ ବୟାନକୁ ନେଇ, ଏ ମନ୍ତବ୍ୟକୁ ନେଇ ରାଜନୀତି ତେଜ ହୋଇଛି। ଓଡ଼ିଶା ସମ୍ପର୍କରେ ଦିଦିଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ଲାଗି ଆପଣଙ୍କୁ ଅଧିକାର କିଏ ଦେଲା ବୋଲି ମମତାଙ୍କୁ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀ ଦାୟିତ୍ୱବାନ ଏବଂ ସଚେତନ। ତେଣୁ ଆପଣଙ୍କର ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ସମ୍ବେଦନହୀନ। ଆମ ଓଡ଼ିଶାବାସୀ ଏହାକୁ କେବେ ଗ୍ରହଣ କରିବେ ନାହିଁ। ଅପରାଧର ଶିକାର ଝିଅକୁ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ହେଉଛନ୍ତି ମମତା। ଯେଉଁ ମନ୍ତବ୍ୟ ଦେଉଛନ୍ତି ଦେଶ ପାଇଁ ବିପଜ୍ଜନକ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି। ସେପଟେ ମମତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାଜନୀତି ତେଜିବାରେ ଲାଗିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ରାଜନୀତି। ଓଡ଼ିଶା ସମ୍ପର୍କରେ ଦିଦିଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ଲାଗି ଆପଣଙ୍କୁ ଅଧିକାର କିଏ ଦେଲା ବୋଲି ମମତାଙ୍କୁ ପ୍ରଶ୍ନ କରିଛନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀ ଦାୟିତ୍ୱବାନ ଏବଂ ସଚେତନ। ତେଣୁ ଆପଣଙ୍କର ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ସମ୍ବେଦନହୀନ। ଆମ ଓଡ଼ିଶାବାସୀ ଏହାକୁ କେବେ ଗ୍ରହଣ କରିବେ ନାହିଁ। ଅପରାଧର ଶିକାର ଝିଅକୁ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ହେଉଛନ୍ତି ମମତା। ଯେଉଁ ମନ୍ତବ୍ୟ ଦେଉଛନ୍ତି ଦେଶ ପାଇଁ ବିପଜ୍ଜନକ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି। ସେପଟେ ମମତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାଜନୀତି ତେଜ ହେବାରେ ଲାଗିଛି।
ସେକ୍ସୁଆଲ କ୍ରାଇମ୍ସ ବଢ଼ି ଆସୁଛି ପୁରା ଦେଶ ସାରାରେ। ମଣିପୁର ହଉ, ୱେଷ୍ଟବେଙ୍ଗଲରେ ଇନସିଡେଣ୍ଟ ହେଇଛି, ମଧ୍ୟପ୍ରଦେଶରେ ଇନସିଡେଣ୍ଟ ହେଇଛି, ମହାରାଷ୍ଟ୍ର ତଥା ଅନ୍ୟାନ୍ୟ ରାଜ୍ୟରେ ଇନସିଡେଣ୍ଟ ହେଇଛି। ଏଇଟା ଗୋଟେ ଗ୍ରିଭିୟସ୍ ସିଚୁଏସନ୍ ହେଇଛି ଇଣ୍ଡିଆରେ। ଆଉ ଗତକାଲି ରାଷ୍ଟ୍ରପତି ମଧ୍ୟ ତାଙ୍କର କଣ୍ଡେମନେସନ୍ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ହଉ ନା ରାଜ୍ୟ ସରକାର ମାନେ ହଉ, ଏଇ ଇନସିଡେଣ୍ଟକୁ ନେଇକରି ପଲିଟିକ୍ସ କରିବା ବନ୍ଦ କରିବା କଥା। ୱେଷ୍ଟବେଙ୍ଗଲରେ ସିବିଆଇ କେସ୍ ନେଇଛି, ସିବିଆଇ ତାର ତଦନ୍ତ କରିକିରି ଦୋଷୀମାନଙ୍କୁ ଧରୁ। ତଥା ମଣିପୁରରେ ଯେଉଁ ବର୍ଷେ ବର୍ଷେ ହେଲାଣି ଏ ପ୍ରକାର ଜିନିଷ ଚାଲିଛି, ତାକୁ କଣ୍ଟ୍ରୋଲ କରିବା ଲାଗି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି କରିପାରିଛି। ତେଣୁ ଆମ ଯେଉଁ ଡିଷ୍ଟର୍ବିଂ ଟ୍ରେଣ୍ଡ ଅଛି, rising incidence of sexual violence against women in India, ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର ଅଛି ଆଉ ପଲିଟିକ୍ସ ତା ଉପରେ କରିବା ବନ୍ଦ କରିବା ନିହାତି ଦରକାର ଅଛି।
ୱେଷ୍ଟବେଙ୍ଗଲରେ ନିଆଁ ଜଳିବ। ୱେଷ୍ଟବେଙ୍ଗଲରେ କାହିଁକି ନିଆଁ ଜଳିବ? ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। କେଉଁ ରାଜ୍ୟରେ ନିଆଁ ଜଳେଇବା ପାଇଁ ନା ସରକାର ନା ଲୋକମାନେ ଚାହିଁବେ ଯେ କେଉଁଠି ନିଆଁ ଜଳୁ ବୋଲି। ଦ୍ୱିତୀୟ କଥା, ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ଏଭଳି ଏକ ଘଟଣାରେ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଭାବେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ମତ ରଖୁଛନ୍ତି, କେଉଁଠି ନା କେଉଁଠି ସାରା ଗଣତନ୍ତ୍ର ପ୍ରତି ଏ ଏକ ଉପହାସ ଭଳି ଲାଗୁଛି। ଏବଂ ପଶ୍ଚିମବଙ୍ଗରେ ନିଆଁ ଲାଗିଲେ ସାରା ଭାରତବର୍ଷରେ ନିଆଁ ଲାଗିବ, ଏ କଥାକୁ ଯେଉଁମାନେ କହୁଛନ୍ତି ସେମାନେ ରାଜନୀତି ବା ରାଜନୀତି କ୍ଷେତ୍ରରେ ରହିବା ଉଚିତ।